ହାଏ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ମୁଁ ଦେଖେଇବି ଆମ ଘରକୁ ତିନିଟା ନୂଆ ମେମ୍ବର ଆସିଛନ୍ତି। ତ ଚାଲନ୍ତୁ ଦେଖିବା। ଆଙ୍କେ ହେଉଛନ୍ତି ମୋର ପେହଲା ଗେଷ୍ଟ। ଏ ହେଉଛନ୍ତି ମୋର ସାନ ଯା, ତାଙ୍କେ ବାହାରେ ରହୁଥିଲେ, ତ କେରଳରେ ରହୁଥିଲେ, ସାନ ଦିଅର ସହିତ ଆସିଲେ। ତ ଏବେ ଚାଲନ୍ତୁ ଦେଖେଇବି ଆମର ଦ୍ୱିତୀୟ ନୂଆ ଗାଈ ଦୁଇଟା ଆସିଛି। ତ ୟାକୁ ମୁଁ ନାଁ ଦେଇଛି ଲକ୍ଷ୍ମୀ। ଏଇଟା ଆମ ଲକ୍ଷ୍ମୀ ଶାନ୍ତି, ଏଇଟା ଜଗା, ଆଙ୍କେ ମୋ ହଜବେଣ୍ଡ। ତ ଏମାନଙ୍କୁ ନଡ଼ା କୁଟା ଖାଇବାକୁ ଦେଇଥିଲି, ତ ଏମାନେ ଖାଇଲେନି। ସାୟଦ ଅଲଗା ଗାଁର ସେପଟେ ବୋଧେ ଏମିତିର ଖାଉନାହାନ୍ତି, କେବଳ ପାଳ ଖାଉଛନ୍ତି, ତ ଏମାନେ ଖାଇଲେନି। ଯିବା। ତ ଲକ୍ଷ୍ମୀଙ୍କୁ ଭଲ ଲାଗୁନି, ତ ସେ ଆମ ଘରର ନୂଆ ଅତିଥି, ସେଥିପାଇଁ ତାକୁ ଭଲ ଲାଗୁନି, କାନ୍ଦୁଛି। ତ ୟାକୁ ତୋରାଣି ଦେଇଥିଲି, ଏଇଟା ବି ପିଇଲାନି ସେ। ଓହୋ, ଶାନ୍ତି ହେଲା ଲକ୍ଷ୍ମୀ। ତ ତାଙ୍କୁ ଆମେ ପୂଜା କରିବୁ। ତ ପୂଜା ପାଇଁ କ'ଣ କ'ଣ ଆଣିଛୁ ଦେଖ। ତ ତାଙ୍କୁ ପ୍ରଥମେ ଆମେ ହଳଦୀ ପାଣିରେ ଗାଧେଇ ଦେବୁ। ତାପରେ ତାଙ୍କୁ ଚନ୍ଦନ ଦେଇକି, ଅରୁଆ ଚାଉଳ ହଳଦୀ ଗୁଣ୍ଡ ଲାଗିଥିବା ତାକୁ ଇଏ ମାନେ ଦେଇକି, ଫୁଲ ଦେଇକି ତାକୁ ପୂଜା କରାହେବ। ତ ଚାଲନ୍ତୁ ପୂଜା କରିବା।
Start now.
ତ ମୁଁ ଲକ୍ଷ୍ମୀଙ୍କୁ ଗାଧେଇ ଦେଉଛି, କାରଣ ନୂଆ ଗାଈ ଡର ଲାଗୁଛି ଭାଇ, ବାହାରିବ କାଳେ ବୋଲି। ମାଲୋ, ଓହୋ ଓହୋ ଓହୋ।
ବାଛୁରାକୁ ବାଛୁରାକୁ।
ତ ଲକ୍ଷ୍ମୀ ହେଲା ମୋର, ଆଉ ଜଗା ହେଲା ଜଗା। ଲକ୍ଷ୍ମୀକୁ ମୁଁ ନାଁ ଦେଇଛି, ଜଗାକୁ
ରାମୁ ରାମୁ।
ନା ଚେଞ୍ଜ ହେଇଗଲା, ରାମୁ ହେଇଗଲା। ମୁଁ ଜଗା ବୋଲି କହିଦେଇଥିଲି। ହଉ ଠିକ ଅଛି, ନା ରାମୁ ଦିଆହେଲା।
ଲକ୍ଷ୍ମୀ ରାମୁ।
ଟିକେ ପୁସ୍ କରିକି।
ଭଲ ହଗିଲା ଭଲ।
ଏଇଟା ପବନ ଏତେ ହଉଛି ଯେ ଦୀପ। ଏ ମା ଲକ୍ଷ୍ମୀ, ରାମୁ।
ରହିଯା। ଏ ରାମୁ। ଆମୁ ଆମୁ।
ଓହୋ ଓହୋ ଓହୋ।
ଏ ରହିଯା।
ରାମକୁ ପୂଜା କଲୁ, ରାମୁ ଆଉ ଲକ୍ଷ୍ମୀକୁ ପୂଜା କଲୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.